ପାଢ଼ୀଙ୍କ ପୁଅ। କାଲି 4ଟା ଅଧେ ସମୟରେ ଶାଖା ସୁଜିତ କୁମାର ଆମ ଜାଗା ଉପରୁ ଯାଇକିରି ଆମର JCB driver, ଆମର ଟ୍ରାକ୍ଟର ଡ୍ରାଇଭର, ଆମର ଦୁଇ ଗୁମୁସ୍ତାଙ୍କୁ ମାଡ଼ ମାରିଥିଲେ। ତାଙ୍କ ମୋବାଇଲ ବି ଛଡ଼େଇକି ନେଇଯାଇଥିଲେ। ଆଉ JCB ଡ୍ରାଇଭରକୁ ମାଡ଼ ମାରି କହିଥିଲେ, ତୁ 2ଟା ଗେଟ୍ ଭାଙ୍ଗିବୁ ନା ତୋର ଗାଡ଼ି ବି ଆମେ ଜାଳିଦେବୁ। ତାପରେ ଜାଳିଦେଲା। ତାକୁ ବାଡ଼େଇଲା ପରେ ସେ ଯାଇକି 2ଟା ଗେଟ୍ ବି ଭାଙ୍ଗିଥିଲା। ଏଇଟା ଶାଖା ସୁଜିତ କୁମାର। ତାପରେ ଫୋନ୍ କରି ଆମ ଥ୍ରେଟନିଂ ଦେଉଛନ୍ତି, ତୋର ସାହୁକାର କ'ଣ କରିଦେବ, ତୋ ସାହୁକାରକୁ ଡାକେ। ତ ତାପରେ ଆମେ ଯେମିତି ଶୁଣିଲୁ, ଆମେ ଆସିଲୁ ଥାନାକୁ। ଥାନା ପରିଚୟ ଆସିଲା ପରେ ସେ ଥାନାକୁ ଆସି ଆମ ଉପରେ ଆକ୍ରମଣ କଲେ। ଯେଉଁ 30 କି 40 ପିଲା ଯେଉଁ ଥିଲେ, ତାଙ୍କେ ଆକ୍ରମଣ କଲେ। ସେ ଆକ୍ରମଣ ସମୟରେ ଲୁହା ରଡ଼୍ରେ, ପଞ୍ଚରେ, ବଳା ଲୁହା ବଳରେ ମାରିଛନ୍ତି। ସେ ଟାଇମ୍ରେ ମୋ ବାପାଙ୍କର ବି ବ୍ଲଡ଼ ବାହାରିଛି, ଷ୍ଟିଚ୍ ପଡ଼ିଛି, ମୋର ବି ପଡ଼ିଛି, ମୋ ସାନ ଭାଇର ବି ପଡ଼ିଛି। ତ ସେ ଯେଉଁ ଆକ୍ରମଣ ଟାଇମ୍ରେ ସେ ଯେଉଁ ଆକ୍ରମଣ ଥାନା ଆଗରେ କରିଛି, ଆମକୁ ନ୍ୟାୟ ଦରକାର। ତାକୁ ଥାନା ଭିତରେ IIC sir, SDPO sir ସବୁ ଥିଲେ, ଥାଇକି ଆକ୍ରମଣ ଆମ ଉପରେ ହେଇଛି। ଆମକୁ ନ୍ୟାୟ ଦରକାର। ଭବିଷ୍ୟତରେ ଯଦି କିଛି ପ୍ରୋବ୍ଲେମ୍ ହେଲା, କିଏ ବି କ'ଣ କଲେ, ଶାଖା ସୁଜିତ ଦାୟୀ ଆଉ ଥାନା ପରିଷଦ ଦାୟୀ।
ମୁଁ ଆଜ୍ଞା କୁକୁଡ଼ାଖଣ୍ଡି ଗ୍ରାମରେ ଛୋଟ ପ୍ଲଟ୍ ବେପାର ଆମେ କରୁଛୁ ଆଜ୍ଞା। ଜମି ଭାଙ୍ଗିକି ଆମେ ପ୍ଲଟ୍ ବେପାର କରୁଛୁ। ଗଭର୍ଣ୍ଣମେଣ୍ଟର ନୀତି ନିୟମ ନୀତି ଅନୁସାରେ ଆମେ ପ୍ଲଟ୍ ବେପାର କରୁଛୁ। କଂଗ୍ରେସର ଦିଗପହଣ୍ଡି ବିଧାୟକ ପ୍ରାର୍ଥୀ ଶାଖା ସୁଜିତ କୁମାର ମୋତେ ମେ 1 ତାରିଖ ଦିନ 20 ଲକ୍ଷ ଟଙ୍କା ଦାଦାବଟି ମାଗିଲେ। ମୋତେ ତାଙ୍କେ କହିଲେ, 20 ଲକ୍ଷ ଦେବ ଆଉ ଏରିଆରେ ପ୍ଲଟ୍ ବେପାର କରିବ, ନାଇଁ ବୋଇଲେ ତୋତେ କୋଉ ଶଳା ବଞ୍ଚେଇବ, ଅସଭ୍ୟ ଭାଷାରେ ଗାଳି ଗୁଲଜ କଲେ। ମୁଁ କହିଲି, ହଉ ଠିକ୍ ଅଛି, ମୋ ପାଖରେ ତ ପଇସା ନାହିଁ, ମୁଁ ଦେବାର ନାହିଁ କହିକି ରହିଲି। ମୋତେ ମେ 2 ତାରିଖ ଦିନ ପୁଣି ଡାକି 2 ଲକ୍ଷ 50 ଦିଅ କହିଲେ। ମୁଁ ନାଇଁ କହିଲି। ତା ଘରକୁ ଡାକିଲେ, ତାଙ୍କ ପୁଅ ସମସ୍ତେ ଥିଲେ, ଉପସ୍ଥିତ ହେଇ ମାଗିଲେ। ମୁଁ କହିଲି, ନାଇଁ ଆଜ୍ଞା, ମୁଁ ଦେଇପାରିବିନି। ହଉ, ମୁଁ ଦେଖୁଛି କହି ପଳେଇ ଆସିଲି। କାଲି କ'ଣ ହେଲା ଆଜ୍ଞା, ସନ୍ଧ୍ୟା 4 ଘଣ୍ଟା ସମୟରେ ଅତର୍କିତ ଭାବରେ ମୋ driver, JCB operator Bibhuti, tractor driver Pabitra Nayak ଏବଂ ମୋର ଦୁଇ ଗୁମୁସ୍ତା ରବି ମାହାଣା, ରାଜେନ୍ଦ୍ର ବେହେରାକୁ ଅତର୍କିତ ମାଡ଼ ମାରିଲେ ଏବଂ ମୋର କୁକୁଡ଼ାଖଣ୍ଡି ହନୁମାନ ମନ୍ଦିର ସାଙ୍ଗର ଲେଆଉଟ୍ର 2ଟା ମେନ୍ ଗେଟ୍ ଭାଙ୍ଗି ଦେଇଛନ୍ତି। କହିଲେ ଯେ ତୋତେ ଯଦି ଏ କଥା କାହାକୁ କହୁ, ତ ଜୀବନ ମାରିଦେବୁ। ତା ଦ୍ୱାରା ମୁଁ ଚିକିଟି ସାଇଡ଼ରୁ ମୁଁ ମୋ ଭାଗୁଆଳି ବାହାରିକି ଆସିଲୁ ଆଜ୍ଞା ସଦର ଥାନାକୁ। ଥାନା ଭିତରେ ଆମେ FIR ଲେଖିବା ପାଇଁ ଯେତେବେଳେ ଗଲୁ, ଥାନାରେ ସାର୍ କିଏ ନଥିଲେ। SDPO sir, IIC sir ମିଟିଂରେ ବସିଥିଲେ। ସାର୍ କହିଲେ ଯେ ଟିକେ ୱେଟ୍ କର, ଆଉ ସାର୍ ଆସିଲା ପରେ ଯାହା କିଛି କରିବା। ଆମେ ବାହାରେ 10 ମିନିଟ୍ ଛିଡ଼ା, ସେଇ ଥାନା ପରିସର ଭିତରେ ହିଁ ଆମେ ଠିଆ ହେଇଛୁ। ତାଙ୍କେ 30 ପିଲା, ଶାଖା ସୁଜିତ, ପ୍ରଭାକର ଶତପଥୀ, ତା ପୁଅ ଶାଖା ଶୁଭମ, ଉମେଶ ଗୌଡ଼, କେ ଅମିତ କୁମାର, କେ ବିନୋଦ, କାମରାଜ ଡାକୁଆ, ବିନାୟକ ସାହୁ, ସୁମନ ଦାସ, ଶୁଭମ ଦାସ, ଆଲୋକ ଦାସ ସମସ୍ତେ ମିଶି ଆମକୁ ମାଡ଼ ମାରିବା ଆରମ୍ଭ କଲେ। ଅତର୍କିତ ଭାବେ ମାଡ଼ ମାରିବା। ଆମେ ପଚାରିଲୁ, ବାଡ଼ଉଛ କ'ଣ ହେଲେ? ତୁ କ'ଣ କରିଦେବୁ କହିକି ଏ ଭାଷାରେ ବି, ଦୁଇ ଅକ୍ଷରୀ ଭାଷାରେ ବି ମୋତେ ଅସଭ୍ୟ ଗଲା। ମୁଁ ଗାଳି କରୁଛ କ'ଣ ସାର୍ କହିଲୁ। ମୋ ବାପାକୁ, ମୋ ଦୁଇ ଭାଇକି, ବାପାଙ୍କର 8ଟା ଷ୍ଟିଚ୍ ପଡ଼ିଛି, ବଡ଼ ଭାଇର, ସାନ ଭାଇର 2ଟା ଷ୍ଟିଚ୍, ମଝିଆ ଭାଇର 3ଟା ଷ୍ଟିଚ୍ ପଡ଼ିଛି। ଆପଣ ଦେଖିପାରିବେ ବି। ସେ ରିପୋର୍ଟ ବି ମୁଁ କେସ୍ରେ ଯେତେବେଳେ କେସ୍ ରେଜିଷ୍ଟର ହେଲା, ମୁଁ ଇନକ୍ଲୁଡ଼ କରି ଦେଇଛି ମେଡ଼ିକାଲ ରିପୋର୍ଟ ବି। ମୁଁ କହିବାର କାରଣ ଆଜ୍ଞା, ସିଏ ଏମିତି କେତେ ବଡ଼ ନେତା ଡିମ୍ବିରା ବାଡ଼ଉଛି ଯେ ତା ପାଇଁ ଦୀପକ ପଟ୍ଟନାୟକ ସାର୍, ଆମର ରଶ୍ମିରଞ୍ଜନ ସାର୍ ବାହାରିଛନ୍ତି ବୋଲି କହୁଛନ୍ତି। ସେ କହୁଛି ମୋର ବିଜୟ ପଟ୍ଟନାୟକ, ରଶ୍ମିରଞ୍ଜନ ପଟ୍ଟନାୟକ, ଦୀପକ ପଟ୍ଟନାୟକ ଅଛନ୍ତି। ସେଠି ତାର ଛତ୍ର ଛାୟା ତଳେ ସେ ଥାଇ ଏସବୁ କାମ କରୁଛି ନା କାହାର କାମ କରୁଛି? ଆଉ ମୁଁ ଆପଣମାନଙ୍କ ଦ୍ୱାରା ବିନୀତ ଅନୁରୋଧ କରୁଛି, ମିଡ଼ିଆ ବନ୍ଧୁମାନଙ୍କ ଦ୍ୱାରା, ତାକୁ ଜେଲ୍ ପଠାଯାଉ, କଠୋରରୁ କଠୋର ଦଣ୍ଡ ଦିଆଯାଉ, ଉଚିତ ନ୍ୟାୟ ଯାହା ଆପଣ ମିଡ଼ିଆମାନଙ୍କ ଦ୍ୱାରା ଥାନାକୁ ଯାଇକି IIC sir, SDPO ସାର୍ଙ୍କୁ ପଚାରନ୍ତୁ, ନ୍ୟାୟ ମୋ କାନି ନା ତା କାନି? ନ୍ୟାୟ ଅନ୍ୟାୟର ଲଢ଼େଇ ଏଇଟା। ମୋ ଜଣ ଆଜି ମୁଁ ଗୋଟେ ପ୍ଲଟ୍ ବେପାରୀ ବିଲ୍ଡରକୁ ମାଡ଼ ହେଇନି ଆଜ୍ଞା, କାଲି ସକାଳୁ ଆଉ କିଏ ବି କୁକୁଡ଼ା ଖଣ୍ଡରେ ଭାଙ୍ଗିଲେ ହେଇପାରିବ। ତଳ ଦିନେ 3 4ଟା ବିଲ୍ଡରକୁ ଏ ଟାଇପ୍ର ହେଇଛି ଅକଥନୀୟ ଅତ୍ୟାଚାର, ଯେଉଁମାନେ ଯାହାଦ୍ୱାରା କି ସେମାନେ କିଛି ଭାଙ୍ଗି ପାରିନଥିଲେ। ଆମେ ସେସବୁ ମେଡ଼ିକି ଯାଇକି ଭାଙ୍ଗିଲୁ କହିକି ଆଜିକି ଆମର ଅବସ୍ଥା ଏହା ଆଜ୍ଞା। ଯଦି ଗୋଟେ ଛାର ଖାତା ଖତରା ନଥିବା ଲୋକ ଯଦି ଆମ 20 ଲକ୍ଷ ଫାଇନ୍ ମାଗିକି ନେଇଯିବ, ହେଲେ ଆମେ ତ ଅପାରଗ, ଏ ସରକାର ତ ଅପାରଗ। ଆହୁରି କହିଲା ବିଜେଡ଼ି ନାଁରେ ତୁ ବିଜେଡ଼ି ବିପ୍ଳବ ପାତ୍ର ଦେଖିନି ବଞ୍ଚ ନା ଉଦୟ ସେଠି ବଞ୍ଚ କହିକି ନାଁ କହିଲା। ଆହୁରି ବହୁତ ଲୋକ ନାଁ କହିଲା। ସେ ନାଁ ଯାକ ମୁଁ ବାହାରକୁ ପବ୍ଲିଶ କରୁନି, କାରଣ ଭଲ ନାହିଁ, ଆଗକୁ ଇଲେକ୍ସନ୍ ଅଛି, ସେସବୁ ମୋ ଦରକାର ନାହିଁ। ମୋତେ ମୋ ନ୍ୟାୟ ଭିକ୍ଷା ଦରକାର। ମୋ ବାପାଙ୍କୁ, ମୋ ଦୁଇ ଭାଇକି, ମୋ ଭାଗଳି ଯେଉଁ ମାଡ଼ ହେଇଛି ତାର ପ୍ରତିବାଦ କରୁଛି। ଆଉ ଆକ୍ଚୁଆଲି ଉଚିତ ନ୍ୟାୟ ମୋ ବାପା ଭାଇକି ମିଳୁ, ତାକୁ ଜେଲ୍ ପଠାଯାଉ, ଯାହା ନ୍ୟାୟ ଦୋଷୀ ଯିଏ ସେ କଠୋର କଠୋର ଦଣ୍ଡ ପାଉ। ଆଉ ଜଣକୁ ଶାଖାକୁ ହିଁ ଧରିଛି ପୋଲିସ, ଧରିଛନ୍ତି, ଅନ୍ୟ ଏଇ 9 ଜଣଙ୍କୁ ଧରି ନାହାନ୍ତି। ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ, ବିନତ ଅନୁରୋଧ କରୁଛି, ଏ 9 ଲୋକକୁ ବି କେମିତି ଧରି ଅତି ଶୀଘ୍ର ଜଲ୍ଦି ଧରାଯାଉ।